ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତୁଷୁରା ନିକଟସ୍ଥ ଡୁଙ୍ଗରିପାଲି ଗ୍ରାମକୁ। ସେଠି ଏକ ପ୍ରଧାନ ନର୍ସରୀ ନାମରେ ଏକ ଫାର୍ମ ହାଉସ୍ ଅଛି ବା ନର୍ସରୀ ପ୍ଲାଣ୍ଟଟା ଅଛି। ସେଠି ଆଜ୍ଞା ବିଭିନ୍ନ ଭେରାଇଟିର ଗଛ ଲଗାଇଛନ୍ତି, ଯେଉଁଟାକି ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ। ଆଉ ଏଇ ପ୍ଲାଣ୍ଟଟା କେବେଠୁ କରିଲେଣି, କେମିତି, କାହିଁକି ଇଚ୍ଛା ହେଲା, ଟୋଟାଲ୍ ବିଷୟ ଜାଣିବା ପାଇଁ ଆମେ ଆଜ୍ଞାଙ୍କୁ ଦେଖା କରିବା ଆଉ ଟୋଟାଲ୍ ବିଷୟ ପଚାରି ବୁଝି ନେବା। ଜୟ ଜଗନ୍ନାଥ। ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଧୋବା କୁମାର ପ୍ରଧାନ ଆଉ ଗାଁଟା ହେଲା ଡୁଙ୍ଗରିପାଲି, ବ୍ଲକ ହେଲା ଗୁଡ଼ଭେଲା ଆଉ ପଞ୍ଚାୟତଟା ତେତଲଖୁଣ୍ଡି ପଞ୍ଚାୟତ।
ଆଜ୍ଞା, ନର୍ସରୀ ପ୍ଲାଣ୍ଟ ନା କ'ଣ ଆଜ୍ଞା?
ପ୍ରଧାନ ନର୍ସରୀ ଡୁଙ୍ଗରିପାଲି।
ପ୍ରଧାନ ନର୍ସରୀ ଡୁଙ୍ଗରିପାଲି। ଆଉ ଯେଉଁ ନର୍ସରୀଟା ହେଇଛି, କେତେ ବର୍ଷ ହେଲାଣି ଆଜ୍ଞା?
ଏଇଟା 2 ବର୍ଷ ହେବା ସାର୍।
2 ବର୍ଷ। କେଉଁ କେଉଁ ଭେରାଇଟିର ଗଛ ଲଗେଇଛନ୍ ଆଜ୍ଞା?
ଏଇନା ଅଛି ଫଳ ଗଛ ଅଛି ଆଉ ଆମର ଫ୍ରୁଟ୍ସ ଏଇଟା ଫଳ ଗଛ ଅଛି ଆମର।
ଫ୍ଲାୱାର ଗଛ?
ଫ୍ଲାୱାର ଗଛ ଅଛି ଆଉ ହଁ।
ଇନଡୋର୍ ପ୍ଲାଣ୍ଟ, ଆଉଟ୍ ପ୍ଲାଣ୍ଟ।
ଆମର
ମେଡ଼ିକେଟେଡ୍ ପ୍ଲାଣ୍ଟ କାଣା କାଣା ଅଛି?
ମେଡ଼ିକେଟେଡ଼ଟା ଯେନ୍ଟା ଅଛି ଆମର ଅଛି 8-10 ଭେରାଇଟି ଅଛି, ବାକି ଫ୍ଲାୱାର ଅଛି ଆଉ ଏଟା ଫ୍ରୁଟ୍ସର ଅଛି।
ଟୋଟାଲ କହିବାକୁ ଗଲେ କେତେଟା ଭେରାଇଟିର ଗଛ ଅଛି ଆଜ୍ଞା?
400ରୁ 450 ଭେରାଇଟି ଏଛେନ୍ ଗଛ ଅଛି।
400ରୁ 450। ଆଉ ଯେଉଁ ନର୍ସରୀ ପ୍ଲାଣ୍ଟଟା କରିଛନ୍ତି, ଆପଣଙ୍କ ନିଜ ଫଣ୍ଡରୁ କରିଛନ୍ତି ନା ଗଭର୍ଣ୍ଣମେଣ୍ଟର କ'ଣ ଫାଇନାନ୍ସ ହେଇଛି?
ଗଭର୍ଣ୍ଣମେଣ୍ଟର କିଛି ନାହିଁ, ନିଜର ଫଣ୍ଡରୁ ସବୁ କରିଛୁ।
ନିଜର ଫଣ୍ଡରୁ। ଆଉ ଏଠି ଯେଉଁ ଚାରା ଫାରା ତିଆରି ହେଉଛି, ଆପଣ ନିଜେ କରିଛନ୍ତି ନା ଚାରା କେଉଁଠୁ ମଗାଉଛନ୍ତି ଆଜ୍ଞା?
ଇନ ଯେତେ ତିଆରି ହେଇଛେ, ସେ ଭିତରୁ ଆମେ 70% ଆମ ନିଜ ଘରଟା ଆଉ 30% ଯେନ୍ଟା ଆମେ ବାହାରୁ ଆଣିଲାଟା, କାଲକାଟା, ପୁନେ ସେଟା ଆଣିଲାଟା।
ଓହୋ, ବାହାର ସାଇଡ଼ରୁ କିଛି ହେଇଛି, କିଛି ଘରୁ ତିଆରି ହେଉଛି ଆଜ୍ଞା। ଟୋଟାଲ କହିବାକୁ ଗଲେ ଆଜ୍ଞା, ଏମାନଙ୍କର ଯତ୍ନ କେମିତି ନେଉଛନ୍ତି? ଆମର କେଉଁ ମାନେ ଫର୍ଟିଲାଇଜର କେଉଁଟା ୟୁଜ୍ କରୁଛନ୍ତି?
ଆମେ ସବୁ ଅର୍ଗାନିକ୍ ଫର୍ଟିଲାଇଜର ବ୍ୟବହାର କରୁଛୁ।
ଅର୍ଗାନିକ୍ ହିସାବରେ ଫର୍ଟିଲାଇଜର ୟୁଜ୍ ହେଉଛି। ବୋଲେ କହିବାକୁ ଗଲେ ଯେହେତୁ ଆମ ତୁଷୁରାରୁ ଏଇଟା ଦୂରତା କେତେ ଆଜ୍ଞା?
4 କିଲୋମିଟର, ତୁଷୁରା ଡୁଙ୍ଗରିପାଲି।
4 କିଲୋମିଟର। ବୋଲେ ପ୍ଲାଣ୍ଟ କରିବାର ଅନୁଭୂତିଟା କାଣା ଆଜ୍ଞା? 4 ବର୍ଷ ଭିତରେ କେମିତି କାଣା ଚାଲିଛି?
ଏଛେନ୍ ଆମେ ତ କରବାର 2 ବର୍ଷ ହେଲା, 2 ବର୍ଷରେ ଭଲ୍ ଅଛି। ଯେନ୍ ଆମର ଯେନ୍ଟା ଯେନ୍ ପ୍ଲସ୍ରେ ଅଛୁ, ମାଇନସ୍ ନାଇଁନ। ଆଉ ଠିକ୍ ଅଛି, ତାପରେ ନିଜେ ଟିକେ ଭଲ୍ ଲାଗୁଛେ ଆଉ।
ଆଜ୍ଞା, ଆଉ ପ୍ଲାଣ୍ଟଟା ଯେହେତୁ କରିଛନ୍ତି ଆଜ୍ଞା, ବହୁତ 400 ଭେରାଇଟିର ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ଅଛି। ଏଠି ଗଭର୍ଣ୍ଣମେଣ୍ଟର କିଏ କିଏ ଆସିଲେଣି ଭିଜିଟ୍ କରିବା ପାଇଁ?
ହଁ।
କିଏ ଆସିଥିଲେ ଆଜ୍ଞା?
ଏଇଟା ହର୍ଟିକଲଚର ଅଫିସର ସବୁ DDI ଯାଇଥିଲେ।
DDI ଯାଇଥିଲେ।
ହଁ, ADI ଯାଇଥିଲେ। ତାପରେ ତାର ଆଗରୁ ଆମ କଲେକ୍ଟର ସାର୍ ଆସିଥିଲେ।
କଲେକ୍ଟର ଆଜ୍ଞା ବି ଆସିଥିଲେ।
ଆସିଥିଲେ।
ଆଜ୍ଞା, ବୋଲେ ଆପଣ ନିଜେ ଚାରା ତିଆରି କରୁଛନ୍ତି, ମଦର ପ୍ଲାଣ୍ଟ ରଖିକିରି ଚାରା ତିଆରି କରୁଛନ୍ତି ଆର୍ ବିକ୍ରି କରୁଛନ୍ତି ଆଜ୍ଞା। ବୋଲେ ଆଗାମୀ ଫ୍ୟୁଚରରେ କାଣା ଆପଣଙ୍କର ଏଇଟା ଅଛି?
ଆଗାମୀ ଫ୍ୟୁଚରରେ ଆମେ ଯେନ୍ଟା 30% ଆଣୁଛୁ ବାହାରୁ। ଆଉ କେ ଆମେ ଯେନ୍ଟା ବାହାରୁ ନିଏ ଆଣମୁ, ସେ ହିସାବରେ ଏଇଟା କରୁଛୁ।
ଆଜ୍ଞା, ଆଉ ଯେଉଁ ପ୍ଲାଣ୍ଟଟା କରିଛନ୍ତି ଆଜ୍ଞା, ପ୍ଲାଣ୍ଟରେ କେତେ ଜଣ ଅଛନ୍ତି ଏଇଠି? କିଏ କିଏ ସାହାଯ୍ୟ କରୁଛନ୍ତି ନା କାଣା କେମିତି?
ଏଇ ନର୍ସରୀରେ ମୋ ଭାଇ ନକୁଲ ପ୍ରଧାନ।
ନକୁଲ ପ୍ରଧାନ।
ଆଉ ଭଉଣୀ ଦୁଇ ଜଣ।
ନକୁଲ ପ୍ରଧାନ ଯିଏ, ସେ କ'ଣ କରୁଥିଲେ? ଗଭର୍ଣ୍ଣମେଣ୍ଟ ଚାକିରିଆ କରୁଥିଲେ ବୋଲି ଶୁଣିଥିଲି।
ହଁ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କମ୍ପ୍ୟୁଟର ଟିଚର। ହଁ, କମ୍ପ୍ୟୁଟର ଟିଚର ଥିଲା ସେ।
ଆଜ୍ଞା।
ସେ ଛାଡ଼ିଦେଲା ପରେ ଫେର୍ ନର୍ସରୀରେ କରିଛୁ ନର୍ସରୀ।
ଏ ନର୍ସରୀ ଯେନ୍ଟା ତାର୍ ନାଁରେ, ଅନର୍ ତାର୍ ନାଁରେ ରେଜିଷ୍ଟ୍ରେସନ୍ ହେଇଛେ।
ଓହୋ, ନକୁଲ ଆଜ୍ଞାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ଗଭର୍ଣ୍ଣମେଣ୍ଟ ଚାକିରି କରି, ମାନେ ଚାକିରିକୁ ଛାଡ଼ି ସେ ନିଜେ ଚାଷ ପ୍ରତି ଧ୍ୟାନ ଦେଲେ, ଯେଉଁଟାକି ଆମର ସବୁ ଲୋକଙ୍କ ପାଇଁ, ମାନେ ଏଇ ମଲ୍ଟିମିଡ଼ିଆ ଦୁନିଆରେ ସବୁ ଲୋକଙ୍କ ପାଇଁ ଦରକାର ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ। ଆଉ ସେ ବହୁତ ବଢ଼ିଆ ହିସାବରେ ପ୍ଲାଣ୍ଟଟା ତିଆରି କରିଛନ୍ତି। 400 ଭେରାଇଟିର ଗଛ ରଖିଛନ୍ତି ଆଉ ଗଛରେ ସେ ଭଲ ବି ଦୁଇ ପଇସା କମେଇ ପାରୁଛନ୍ତି ବା ନିଜେ ପରିବାର ଖୁସିରେ ଅଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମନୋବଳ ଥିଲେ ହିଁ ମଣିଷ ସବୁକିଛି କରିପାରିବ। ଆଉ ପ୍ଲାଣ୍ଟଟାକୁ ବୁଲିକି ଦେଖି ବସିବା, ଆଜ୍ଞାଙ୍କ କ'ଣ କ'ଣ ପ୍ଲାଣ୍ଟ ହେଇଛି, କିପରି ଭେରାଇଟିର ହେଇଛି, ଡିଟେଲ୍ ବିଷୟ ଜାଣିବା। ଜୟ ଜଗନ୍ନାଥ।